ବର୍ଦ୍ଦିରେ ଲାଗିଲା କଳଙ୍କ। ପୁରୀ ଜିଲ୍ଲା ରାମଚଣ୍ଡୀ ବେଳାମାର୍ଗରେ ଅବସ୍ଥିତ ରାମଚଣ୍ଡୀ ଥାନାରେ ଜଣେ ମହିଳା କନଷ୍ଟେବଲଙ୍କୁ ଥାନା ଅଧିକାରୀ କରିଛନ୍ତି ଦୁଷ୍କର୍ମ ଉଦ୍ୟମ। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ହଇଚଇ ସୃଷ୍ଟି ହୋଇଛି। ସୂଚନା ମୁତାବକ, ରାମଚଣ୍ଡୀ ଥାନା ଅଧିକାରୀ ସୁରେଶ ଚନ୍ଦ୍ର ପୃଷ୍ଟି ଥାନାର ମହିଳା କନଷ୍ଟେବଲଙ୍କୁ ଗତ ବୁଧବାର ବିଳମ୍ବିତ ରାତିରେ ତାଙ୍କ ରୁମ୍ର ପଛପଟ କବାଟ ଖୋଲିବାକୁ ବାଧ୍ୟ କରିଥିଲେ। ମାତ୍ର କନଷ୍ଟେବଲ ଜଣକ ଭୟଭୀତ ହୋଇ କବାଟ ଖୋଲିନଥିଲେ। ପଛ ଦ୍ୱାର ଖୋଲିବାକୁ ବାରମ୍ବାର ବାଧ୍ୟ କରିବାରୁ ସେ ଥାନାରେ ଡ୍ୟୁଟିରେ ଥିବା ସାଥୀ ବିଦ୍ୟାଧର ଟୁଡୁଙ୍କୁ ଜଣାଇଥିଲେ। ସେ ରାତି ସାରା କାନ୍ଦି କାନ୍ଦି ଭୟଭୀତ ଅବସ୍ଥାରେ ରହିଥିଲେ। ଗୁରୁବାର ସକାଳୁ ଏନେଇ ମହିଳା କନଷ୍ଟେବଲ ପୁରୀ ଏସ୍ପି, ନିମାପଡ଼ା ଏସ୍ଡିପିଓଙ୍କ ସମେତ ପୁରୀ ଜିଲ୍ଲା ହାବିଲଦାର ସିପାହୀ କନଷ୍ଟେବଲ ମହାସଂଘର ସଭାପତି ସନ୍ତୋଷ ମହାନ୍ତିଙ୍କୁ ଲିଖିତ ଭାବେ ଅବଗତ କରିଥିବା ସୂଚନା ମିଳିଛି। ଏନେଇ ଦୀର୍ଘ ସମୟ ଅତିବାହିତ ହେବା ସତ୍ତ୍ୱେ ଉଚ୍ଚ ଅଧିକାରୀମାନେ କୌଣସି ଦୃଢ଼ ପଦକ୍ଷେପ ଏ ପର୍ଯ୍ୟନ୍ତ ନ ନେଇ ମାମଲାକୁ ରଫାଦଫା କରିଦେବାକୁ ଚାପ ପକାଉଥିବା କୁହାଯାଉଛି। ଗତକାଲି ବିଳମ୍ବିତ ରାତିରେ ନିମାପଡ଼ା ଏସ୍ଡିପିଓ କିଛି ମହିଳା ପୋଲିସ ରାମଚଣ୍ଡୀ ଥାନାକୁ ଆସି ମହିଳା କନଷ୍ଟେବଲଙ୍କୁ ଉଠାଇ ନେବା ଚର୍ଚ୍ଚାର ବିଷୟ ହୋଇଛି। ବିଶ୍ୱଜିତ ମିଶ୍ର, ନିମାପଡ଼ା ପ୍ରତିନିଧି, ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ବିଶ୍ୱଜିତ, କ'ଣ ରହିଛି ଏନେଇ ପୋଲିସ ପ୍ରଶାସନ ବରିଷ୍ଠ ଅଧିକାରୀଙ୍କ ପ୍ରତିକ୍ରିୟା?
ଦେଖନ୍ତୁ ବିକ୍ରମ, ଏ ନେଇ ଯଦି କୌଣସି ବରିଷ୍ଠ ଅଧିକାରୀଙ୍କ ଏପର୍ଯ୍ୟନ୍ତ ପ୍ରତିକ୍ରିୟା ମିଳିପାରି ନାହିଁ, ତଥାପି ମଧ୍ୟ କହିବା ଯଦି କି ଘଟଣାଟି ହେଉଛି ବୁଧବାର 15/1/2025 ବୁଧବାର ରାତିର ଘଟଣାଟି ରହିଛି ଏବଂ ଯିଏ ରହିଛନ୍ତି ମହିଳା ଜଣକ, ମହିଳା କନେଷ୍ଟବଳ ଜଣକ ଯିଏ ରହିଛନ୍ତି ରାମଚଣ୍ଡୀ ଥାନାର ମନୋରମା ଦାସ, ସିଏ ଯୋଉ ଅଭିଯୋଗଟି ଆଣିଛନ୍ତି ନିମାପଡ଼ା ଏସଡିପିଓଙ୍କ ମାଧ୍ୟମରେ ଏସପିଙ୍କୁ ଏକ ଲିଖିତ ଅଭିଯୋଗ କରିଛନ୍ତି କି ଯୋଉ ଥାନାର ଭାରପ୍ରାପ୍ତ ଅଧିକାରୀ ଯିଏ ରହିଛନ୍ତି ସୁରେଶ ଚନ୍ଦ୍ର ପୃଷ୍ଟି, ତାଙ୍କୁ ବିଭିନ୍ନ ସମୟରେ ତାଙ୍କୁ ମାନସିକ ନିର୍ଯାତନା ଦେଉଥିଲେ ଏବଂ ସେଥିରେ ଯାହା ଉଲ୍ଲେଖ ରହିଛି, ତାଙ୍କର ଅଭିଯୋଗ ପତ୍ରରେ ଯାହା ଉଲ୍ଲେଖ ରହିଛି, ଯଦି ତାକୁ ଭଲସେ ତର୍ଜମା କରାଯିବ ଆଉ ଦେଖାଯିବ, ତା ଗୋଟେ ଆଇଆଇସିଙ୍କର ଯୋଉ କାର୍ଯ୍ୟକଳାପ ବା ତାଙ୍କ ପ୍ରତି ଯୋଉ ଫୋନ କଲ୍ କରିବା ବା ତାଙ୍କୁ ରାତି ଅଧରେ ତାଙ୍କୁ ପଛପଟ ଘର ଯୋଉ ମହିଳା ଜଣକ ଯୋଉ ରୁମରେ ରହୁଛନ୍ତି ତାଙ୍କୁ ପଛପଟ ଦୁଆର ଖୋଲିବା କଥା କହିବା, ଏ ଗୋଟେ ଅନ୍ୟ ଦିଗକୁ ସୂଚଉଛି। କାରଣ ଯଦି କହିବା, ସେ ତାଙ୍କର ଅଭିଯୋଗରେ ମଧ୍ୟ ଏକଥା ମଧ୍ୟ ଲିଖିତ ଭାବରେ ଦେଇଛନ୍ତି, କାରଣ ଇଏ ପ୍ରଥମ ଥର ନୁହେଁ ଏଭଳି ତାଙ୍କ ପ୍ରତି ହେଇଛି, ଆଗରୁ ମଧ୍ୟ ହେଇଛି। ସେ ଏସପିଙ୍କୁ ମଧ୍ୟ ନିବେଦନ କରିଛନ୍ତି, କାରଣ ଯଦି ଆଗାମୀ ଦିନରେ ଯଦି ତଦନ୍ତ କରାଯାଏ ସେ ସମ୍ପୂର୍ଣ୍ଣ ସହାୟତା କରିବେ। ଆଗରୁ ମଧ୍ୟ ଏଇଭଳି ତାଙ୍କ ପ୍ରତି ଅନେକ ଥର ଆଇଆଇସିଙ୍କର ଏଇଭଳି ଇଙ୍ଗିତ ରହିଛି।
ମନୋରମା ଯିଏ ରହିଛନ୍ତି ମହିଳା କନଷ୍ଟେବଲ, ତାଙ୍କ ସହିତ ଆପଣ କଥା ହେଇଥିଲେ କି? ତାଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି ଆପଣଙ୍କୁ?
ଦେଖନ୍ତୁ, ତାଙ୍କର ପ୍ରତିକ୍ରିୟା କାଲି ରାତିରୁ ମିଳୁନି, କାରଣ ସେ ଯେତେବେଳେ ଅଭିଯୋଗ ଦେଲେ ତାଙ୍କୁ ବିଭିନ୍ନ ସ୍ତରରୁ ତାଙ୍କୁ ପ୍ରେସରାଇଜ କରାଯାଉଛି ବା ତାଙ୍କୁ ଚାପ ପକାଯାଉଛି ବୋଲି ବିଶେଷ ସୂତ୍ରରୁ ଯାହା ସୂଚନା ମିଳିଛି। ଏବଂ ଯିଏ ଏସଡିପିଓ ରହିଛନ୍ତି ମଧ୍ୟ ଆମେ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କ ପ୍ରତିକ୍ରିୟା ବି ମଧ୍ୟ ଆମକୁ ଏପର୍ଯ୍ୟନ୍ତ ମିଳିପାରି ନାହିଁ।
ସମ୍ପୃକ୍ତ ଆଇଆଇସିଙ୍କ ବିରୋଧରେ ଯେତେବେଳେ ଆସିଛି ଅଭିଯୋଗ, ଆଇଆଇସିଙ୍କ ପ୍ରତିକ୍ରିୟା କିଛି ଆପଣଙ୍କର ହସ୍ତଗତ ହୋଇପାରିଛି?
ବି ମଧ୍ୟ ଆଇଆଇସିଙ୍କୁ ମଧ୍ୟ ଆମେ ତାଙ୍କ ସହିତ ମଧ୍ୟ ସମ୍ପର୍କ କରିବାକୁ ଯଥାସମ୍ଭବ ଚେଷ୍ଟା କରିଥିଲୁ, ତାଙ୍କର ବି ମଧ୍ୟ ସେ ବି ମଧ୍ୟ ଫୋନ ଉଠାଉନାହାନ୍ତି, କୌଣସି ପ୍ରକାର ପ୍ରତିକ୍ରିୟା ମଧ୍ୟ।
ଯେତେବେଳେ ମହିଳା କନଷ୍ଟେବଲ ଦୁଷ୍କର୍ମ ଉଦ୍ୟମର ଅଭିଯୋଗ ଆଣିଛନ୍ତି ଏବଂ ପୋଲିସ ପ୍ରଶାସନର ବରିଷ୍ଠ ଅଧିକାରୀମାନେ ୟାକୁ ଚପେଇ ଦେବା ପାଇଁ ଉଦ୍ୟମ କରାଯାଉଛି, ଏ ଅଭିଯୋଗ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଆସିଛି। ପୋଲିସ ପ୍ରଶାସନ ଏ ପ୍ରସଙ୍ଗକୁ କିଭଳି ଭାବରେ ନେଉଛି ଏବଂ ମନୋରମା ଯିଏକି ମହିଳା କନଷ୍ଟେବଲ ରହିଛନ୍ତି ତାଙ୍କୁ ଏଥିରେ ନ୍ୟାୟ ମିଳିପାରୁଛି ନା ନାହିଁ, ଏବଂ ବିଶେଷ କରି ପୋଲିସ ତାର ଇଣ୍ଟରନାଲ ଯେଉଁ ତଦନ୍ତ କରିବ ସେଥିରେ ରିପୋର୍ଟ କ'ଣ ଆସୁଛି, ଇଏ ପ୍ରସଙ୍ଗ ଉପରେ ମଧ୍ୟ ଆମର ନଜର ରହିବ। ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।